ଗୁରୁ ଦିବସରେ ଗୁରୁ ଗର୍ଜନ। ରାଜଧାନୀରେ ଏକାଠି ହେଲେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଶୋଭାଯାତ୍ରାରେ ନିଜର ହକ୍ ପାଇଁ ଗର୍ଜିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହାସମାବେଶ ଓ ଅହୋରାତ୍ର ଧାରଣାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଜ୍ୟର ସବୁ ଯୋଗ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଅନୁଦାନ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ଅବସର ବୟସ ସୀମାକୁ 60ରୁ 62କୁ ବୃଦ୍ଧି, ପୁରୁଣା ପେନ୍ସନ୍ ସମେତ 5 ଦଫା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ଭଣ୍ଡାଇଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ଶିକ୍ଷକମାନେ ଦୀର୍ଘ 30 ବର୍ଷ ହେଲାଣି କାର୍ଯ୍ୟ କଲେଣି। ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଗୋଟିଏ ଟଙ୍କାଟେ, ଏମିତି ସରକାରଙ୍କର କେଉଁ ସଂସ୍ଥା ନାହିଁ ଯେ ତାଙ୍କୁ ଟଙ୍କାଟେ ମିଳୁନି। କିନ୍ତୁ ଶିକ୍ଷକ କ୍ଷେତ୍ରରେ ଏଇଭଳି ହେଉଛି ଯେ ଶିକ୍ଷକମାନେ ଗୋଟେ ବି ଟଙ୍କା ପାଉନାହାନ୍ତି। ସରକାର ପାଖରେ କ'ଣ ଅଭାବ ଅଛି? ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥା ସେମାନେ କରୁଛନ୍ତି, ତାଙ୍କ ପାଖରେ କ'ଣ ଅଭାବ ଅଛି?
ଦୀର୍ଘ ଦେଢ଼ ବର୍ଷ ହେଲା ଶାସନ ଗାଦିରେ ବସିଲା ପରେ ବି କିଛି କରୁନାହାନ୍ତି। ତେଣୁ ଆମର ବିଶ୍ୱାସ ନିଶ୍ଚିତ ଭାବରେ ମଉଳିଯିବ। ତେଣୁ ଆମର ଆଶା ରହୁନି ଯେ ସରକାର ଆମ ପାଇଁ କିଛି କରିବେ। କେଜାଣି ସେଇଟା ଭଗବାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ଆମ ଭାଗ୍ୟ ହୁଏତ ଭଗବାନ ଯାହା ବୁଝିବେ, କିନ୍ତୁ ଯେଉଁ ସରକାରଙ୍କଠୁ ଯେଉଁ ଆଶା ରଖିଥିଲୁ ଆମେ, ସିଏ ଗାଦିକୁ ଆସିଲା ପରେ କିଛି କରିବେ, ଆମେ କିନ୍ତୁ ସେମିତି କିଛି ଦେଖିପାରୁନୁ।
ଗୁରୁ ଦିବସରେ ଆଜି ଗୁରୁମାନେ ଗର୍ଜନ କରୁଛନ୍ତି। ତା ସାଙ୍ଗରେ ଗୁରୁ ଆଜି ତାର ଗୁରୁ ଦକ୍ଷିଣା ମାଗୁଛି। କାହାକୁ ମାଗୁଛି? ଯେଉଁ ଗୁରୁ ଜଣେ ଦିନେ ସେ ଗୁରୁ ହେଇଥିଲେ, ଜଣେ ଶିକ୍ଷକତା କରୁଥିଲେ, ସେ ଆଜିକା ବସିଛନ୍ତି ମୁଖ୍ୟମନ୍ତ୍ରୀ ପୋଜିସନରେ। ତାଙ୍କୁ ଆଜି ଗୁରୁ ଦକ୍ଷିଣା ମାଗୁଛି ଗୁରୁ ଗୁଡ଼ାକ ଯେ 194 left out high school, ଯେ କି 25ରୁ 30 ବର୍ଷ ହେଇଗଲା ଅନୁଦାନ ପାଇନି, ସେ ଅନୁଦାନରୁ ବଞ୍ଚିତ ଅଛି, ଟଙ୍କାଟେ ପାଉନି ସେ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ଓଷ୍ଟା, ନିଖିଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ସଂସ୍କୃତ ମହାସଂଘ, 662 ଓ 488 ବର୍ଗ କଲେଜ କର୍ମଚାରୀ ସଂଘ, ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ ସାମିଲ ହୋଇଛନ୍ତି। ଶିକ୍ଷକଙ୍କ ପ୍ରତି ଅବହେଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ଆଗାମୀ ଦିନରେ ରାଜ୍ୟ ସରକାର 44,433 ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି। ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକ ଅଭାବର ସମାଧାନ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ଆଗାମୀ ଦିନରେ ବି ଆଉ ରାଜ୍ୟରେ 44,433 ଶିକ୍ଷକ ନିଯୁକ୍ତି, ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ଏ କଥା ବି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗାମୀ ଦିନରେ ଯେତେବେଳେ ଆମେ ନୂଆ ନିଯୁକ୍ତି ଦେବୁ, ଏବେ ବି ଯେଉଁଠି ଶିକ୍ଷକ ଅଭାବ ଅଛି, ଆମେ ନିଶ୍ଚୟ ତାକୁ ରେସନାଲାଇଜେସନ୍ ମାଧ୍ୟମରେ ଆମେ ସେ ଶିକ୍ଷକ ଯେଉଁଠି ଭ୍ୟାକେନ୍ସି ରହିଛି, ଆମେ ସେଗୁଡ଼ାକ ଫିଲ୍ଅପ୍ କରିବା ବି ବ୍ୟବସ୍ଥା କରିବୁ।
ଗତ ମାସ ଅଗଷ୍ଟ 16 ତାରିଖରେ ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ମହାସମାବେଶରେ ଏକାଠି ହୋଇଥିଲେ। ଏବେ ଗୁରୁ ଦିବସରେ ପୁଣି ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନହେଲେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।